ସକାଳ ସମୟରେ ମୋବାଇଲକୁ ଆସିଲା ମେସେଜ, ତାହା ପୁଣି ଫେସବୁକ୍ରେ। ମେସେଜଟା ଏୟା ଥିଲା କି ଇନ୍‌ଷ୍ଟାଣ୍ଟ ଲୋନ୍ର। ଆଜ୍ଞା, ଆଜିକାଲି ଲୋକେ ଏବେ ନିଜର ଅନେକ କାମ ପାଇଁ ଲୋନ୍ ଉପରେ ନିର୍ଭର କରୁଛନ୍ତି। ସେ ଘର କାମ ହେଉ କି ବ୍ୟବସାୟିକ କାର୍ଯ୍ୟାନୁଷ୍ଠାନ ପାଇଁ ହେଉ। ଏମିତିକି ଆଜିକାଲିର ଯୁବପିଢ଼ି ପାଠ ପଢ଼ିବା ପାଇଁ ବି ଲୋନ୍ ଉପରେ ଭରସା କରୁଛନ୍ତି। ଆଉ ଏତିକି ବେଳେ ଯଦି ଆପଣଙ୍କୁ କିଏ ଇନ୍‌ଷ୍ଟାଣ୍ଟ ଲୋନ୍ର ଅଫର୍ କରିବ, ଆପଣ ତ ଆଖି ବୁଜି ଭରସା କରିବେ। ହେଲେ ମନେ ରଖନ୍ତୁ ଆଜ୍ଞା, ଲୋନ୍ ନିଅନ୍ତୁ, କିନ୍ତୁ ଅଚିହ୍ନା ଅଜଣା ଲୋକଙ୍କୁ ଭରସା କରନ୍ତୁନି କି ନିଜ ମୋବାଇଲକୁ ଆସୁଥିବା ମେସେଜକୁ ଆଖି ବୁଜା ଭରସା କରନ୍ତୁନି। କାରଣ ଆଜିକାଲି ସାଇବର ଫ୍ରଡର ଚେର ଲମ୍ବିବାରେ ଲାଗିଛି। କିଛି ଲୋକ ଏବେ ନିଜର ଫାଇଦା ପାଇଁ ଟଙ୍କା ଉପାର୍ଜନ କରିବାର ନୂଆ ତରିକା ଆପଣେଇଛନ୍ତି, ଆଉ ତାହା ହେଉଛି ହ୍ୟାକିଂ। କିଛି ଦିନର ବ୍ୟବଧାନ ପରେ ଏବେ ପୁଣି ସାମ୍ନାକୁ ଆସିଛି ସାଇବର ଠକେଇର କାରନାମା। ଆଉ ଏ ଖବର ଆସିଛି ସାଲେପୁର ବ୍ଲକ ବିଶ୍ୱନାଥପୁର ଗାଁରୁ। ଗାଁର ଇଜହାର ଅହମ୍ମଦ ସାଇବର ଠକେଇର ଶିକାର ହୋଇଛନ୍ତି। ଇଜହାରଙ୍କ କହିବା କଥା, ତାଙ୍କ ମୋବାଇଲକୁ ଫେସବୁକ୍ରେ ପ୍ରଥମେ ଆସିଲା ଇନ୍‌ଷ୍ଟାଂଟ ଲୋନ୍ ମେସେଜ୍, ତାପରେ ଲିଙ୍କରୁ ଡାଉନ୍‌ଲୋଡ ହେଲା ଆପ୍। ବାସ୍ କିଛି କ୍ଷଣର ବ୍ୟବଧାନରେ ଏକାଉଣ୍ଟକୁ ଆସିଲା ୩,୮୫୦ ଟଙ୍କା। ଟଙ୍କା ସିନା ଆସିଲା, କିନ୍ତୁ ସେତେବେଳକୁ ମୋବାଇଲରୁ ସବୁ ଡାଟା ଉଡ଼ିଯାଇଥିଲା। ଏହାର ଅର୍ଥ ସବୁ ଡାଟା ହ୍ୟାକରଙ୍କ ପାଖକୁ ଚାଲିଯାଇଥିଲା। ଏହାପରେ ସେହି ଡାଟା ଏବଂ କଣ୍ଟାକ୍ଟ ଲିଷ୍ଟକୁ ନେଇ ଏବେ ବ୍ଲାକମେଲ କରିବା ସହ ଟଙ୍କା ମାଗୁଛନ୍ତି ହ୍ୟାକର। ଖାଲି ଏତିକି ନୁହେଁ, ହ୍ୟାକର ଜଣଙ୍କ କଣ୍ଟାକ୍ଟ ଲିଷ୍ଟରୁ ନମ୍ବର ନେଇ ଅନ୍ୟମାନଙ୍କୁ ମଧ୍ୟ ନିଜ ଶିକାରକୁ ଆଣିବା ସହ ବ୍ଲାକମେଲ କରୁଛନ୍ତି। ଠକେଇର ଶିକାର ହୋଇଥିବା ଇଜହାର ଅହମ୍ମଦଙ୍କ ସମସ୍ତ ବ୍ୟକ୍ତିଗତ ଡାଟା ସହ ସମସ୍ତ କଣ୍ଟାକ୍ଟକୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରି ପ୍ରତି ମୁହୂର୍ତ୍ତରେ ହ୍ୟାକର ଜଣକ ଠକୁଥିବା ସେ କହିଛନ୍ତି। ଶେଷରେ ବାଧ୍ୟ ହୋଇ ଇଜହାର ସାଇବର ପୋଲିସକୁ ଅନଲାଇନ୍ ମାଧ୍ୟମରେ ଜଣାଇଛନ୍ତି।
ମୁଁ 2-4 ଦିନ ପୂର୍ବରୁ ଗୋଟେ ଫେସବୁକ୍ ଦେଖୁ ଦେଖୁ ଗୋଟେ ଆପ୍ଟା ଦିଶିଲା ଇଭାଲ୍ୟୁଟ୍ ବୋଲିକି। ସେଥିରେ ମୁଁ ଲଗ୍ଇନ୍ କଲି, ମୋତେ ସାରା ଡିଟେଲ୍ସ ମାଗିଲା, ବ୍ୟାଙ୍କ ଡିଟେଲ୍ସ। ମୁଁ ଏମିତି ମାରୁ ମାରୁ ସେ ହଠାତ୍ ଆପ୍ଟା କଟିଗଲା। ମାନେ କିଛି
ଆପଣ ତା ଦେହରେ ଲୋଭାଗ୍ରସ୍ତ ହେଇକି ହେଇଗଲେ?
ଆଉ ସେ ଗୋଟେ ଦେଖେଇଲା କ'ଣ ଇନଷ୍ଟାଣ୍ଟ ଲୋନ୍ ଆପ୍ ବୋଲି ଗୋଟେ, ମାରୁ ମାରୁ ମାରିଦେଲି, କିନ୍ତୁ କିଛି ଆପ୍ରୁଭାଲ୍ ଦେଖେଇଲାନି, କିଛି ଦେଖେଇଲାନି। ସେଠୁ ମୁଁ ଛାଡ଼ିଦେଲି। ମୁଁ କହିଲି ଛାଡ଼ନ୍ତୁ, ସେ କ'ଣ ହେଲା ନହେଲା କିଛି ଜଣାପଡ଼ିଲାନି। ଘଣ୍ଟାଏ ଭିତରେ ମୋର ସେଇ ଆକାଉଣ୍ଟକୁ ୩,୮୫୦ ଟଙ୍କା ଆସିକି ପହଞ୍ଚିଲା। ତାହେଲେ ମୁଁ ପୁଣି ଭାବିଲି ବୋଧେ ସେଇ ଆପ୍ରୁ ଆସିଛି, ଆଉ ମୁଁ ଯାହା ବି ଆସିଛି ମୁଁ ତାକୁ ଲଗ୍ଇନ୍ କରିକି ପୁଣି ପକେଇଦେବି ବୋଲି ଭାବିଥିଲି। କିନ୍ତୁ ତା'ର 2-4 ଦିନ ପରେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା କି ଏସ୍ କେ ଇଜହାର ଅହମ୍ମଦ, ୭,୦୦୦ ଟଙ୍କା ଆପଣ 7ଟା ଭିତରେ ଆମ ଆକାଉଣ୍ଟରେ ପଠାନ୍ତୁ। ଆଉ ତାପରେ ମୁଁ ତାକୁ ହ୍ୱାଟ୍ସଆପ୍ରେ ନର୍ମାଲ୍ କଲ୍ ଲାଗିଲାନି, ହ୍ୱାଟ୍ସଆପ୍ରେ କଲ୍ ଯଦି କଲି, ସେ କହିଲେ ଆପଣ ନେଇଥିଲେ, ଆପଣ ଏତେ ଟଙ୍କା ନେଇଥିଲେ, 7ଟା ଭିତରେ ପକାନ୍ତୁ, ନହେଲେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ସବୁ ଆମ ପାଖରେ ଅଛି। ମୋତେ ତା'ର କଣ୍ଟାକ୍ଟ ଲିଷ୍ଟ ବି ସ୍କ୍ରିନସଟ୍ ସେୟାର କଲା ହ୍ୱାଟ୍ସଆପ୍ରେ, ଯେତିକି ମୋର କଣ୍ଟାକ୍ଟ ଲିଷ୍ଟ ଥିଲା। ଆଉ ମୋତେ କହିଲେ କି ତୁମର କଣ୍ଟାକ୍ଟ ଲିଷ୍ଟ ଖାଲି ନୁହେଁ, ତୁମର ଫୋନ୍ର ସବୁ ଡାଟା ଫଟୋ ସହିତ ସବୁ ଆମ ପାଖରେ ଅଛି। ଯଦି ତୁମେ ପଇସା ନ ଦେଉଛ, ତାହେଲେ ଆମେ ତୁମକୁ ତୁମ ଯେତିକି କଣ୍ଟାକ୍ଟ ଲିଷ୍ଟ ଅଛି ସମସ୍ତଙ୍କୁ ଆମେ କଲ୍ କରିବୁ, ତୁମକୁ ଫ୍ରଡ଼୍ ବୋଲି କହିବୁ ଆଉ ତୁମ ବିଷୟରେ ଓଲଟା ପଲଟା କହିବୁ ତାଙ୍କୁ। ମୋତେ ଲାଗୁଛି ସେ ଯେଉଁ ଆପ୍ ସେ ଦେଇଥିଲେ, ତା ଦେହରେ କିଛି ଡାଟାବେସ୍ ଅଛି, ଯେଉଁଟାକି ମୁଁ ଲଗ୍ଇନ୍ କଲାବେଳକୁ ମୋର ସାରା ଫୋନ୍ର ଇନଫର୍ମେସନ୍ ତାଙ୍କ ପାଖକୁ ପଳେଇଛି।
ଅସୁବିଧା କ'ଣ, ଆକ୍ଚୁଆଲି ତାଙ୍କର ଗୋଟେ ଜନସେବା କେନ୍ଦ୍ର ଅଛି, ଯାହାଦ୍ୱାରା ସେଠି ବହୁତ କଷ୍ଟମର୍ସ ତାଙ୍କର ଅଛନ୍ତି। ମୁଁ ଭାବୁଛି ଏ ପ୍ରକାର ଯେଉଁ ମେସେଜ୍ ବା ଏ ଟାଇପ୍ର କଲେ ବୋଧେ କଷ୍ଟମର୍ସ ଉପରେ କିଛି ପ୍ରଭାବ ପଡ଼ିପାରେ ବା ତାଙ୍କର କିଛି ବ୍ୟାଡ଼୍ ଇଫେକ୍ଟ ଆସିପାରେ ବୋଲି ମୁଁ ଭାବୁଛି। ତ ଏଇଟା ଗୋଟେ ବହୁତ ମାନେ ମିଥ୍ୟା କଥା ଯେଉଁଟାକୁ ଇଏ କରାଯାଉଛି। ସୋ ସେଇଟା ମୁଁ ଭାବୁଛି ତା ଉପରେ ତଦନ୍ତ କରାଯାଉ।
ତେବେ ଦର୍ଶକ ବନ୍ଧୁ, ବେଳ ଥାଉ ଥାଉ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣମାନେ ମଧ୍ୟ ଏଭଳି ସାଇବର ଠକଙ୍କ ଶିକାର ହୋଇଯିବେ। ଆଉ କିଛି ଭାବିବା ଏବଂ ବିଚାର କରିବା ପୂର୍ବରୁ ଆପଣଙ୍କ ପାଖରୁ ସବୁ କିଛି ଚାଲିଯାଇଥିବ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.